Hello friends, this is Satyabrata Birat. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର ପୋଷଣର କିଛି ବହୁ ବିକଳ୍ପ ପ୍ରଶ୍ନ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ ନମ୍ବର ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1 କ'ଣ ଅଛି? କେଉଁ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଅପସନ୍ ଅଛି ଲବଣାମ୍ଳ, ଗନ୍ଧକାମ୍ଳ, ଏମିନୋ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ତ ସମସ୍ତେ ଜାଣିଛ ଏଇଟା। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ। କୋଶ୍ଚିନ୍ ନମ୍ବର 2 ଅଛି କ'ଣ ନା, ଲୋହିତ ରକ୍ତ କଣିକାର ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? ଅପସନ୍ ଅଛି କ୍ୟାଲସିୟମ୍, ପୋଟାସିୟମ୍, ଲୌହ, ଆୟୋଡ଼ିନ୍। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଲୌହ ବା ଆଇରନ୍। ତ ଲୋହିତ ରକ୍ତ କଣିକା ବା RBC, ଲୋହିତ ରକ୍ତ କଣିକାକୁ ଆମେ RBC କହିବା। ତ ଏ RBCର ଗଠନ ପାଇଁ କ'ଣ ଆବଶ୍ୟକ ନା ଲୌହ ଆବଶ୍ୟକ ବା ଆଇରନ୍। ନେକ୍ସଟ ହେଉଛି ଆମର କୋଶ୍ଚିନ୍ କ'ଣ ଅଛି? ନେକ୍ସଟ ଅଛି, ଶରୀରରେ ଆୟନ ସନ୍ତୁଳନ ରଖିବା ପାଇଁ କ'ଣ ଆବଶ୍ୟକ? ଶରୀରରେ ଆୟନ ସନ୍ତୁଳନ ବା ରକ୍ତଚାପ ନିୟନ୍ତ୍ରଣ କରିବାରେ କାହାର ଭୂମିକା ରହିଛି? ଆମର ହେଉଛି ରାଇଟ୍ ଆନ୍ସର୍ ହେଇଯିବ ଏ ହେଇଯିବ, ଧାତୁ ସାର ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଅଛି ଆମର, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ତ ଆମ ଶରୀରର ଯେଉଁ ବୃଦ୍ଧି ହେଉଛି, ନୂତନ କୋଷର ଗଠନ, ଏସବୁ ପାଇଁ କେଉଁ ଖାଦ୍ୟ ସାରର ଆବଶ୍ୟକତା ରହିଛି ନା ପୁଷ୍ଟିସାର ବା ପ୍ରୋଟିନ୍ର ଆବଶ୍ୟକତା ରହିଛି। କୋଶ୍ଚିନ୍ ନମ୍ବର 5 ହେଉଛି, କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ତ କୋଷ ଝିଲ୍ଲି ତିଆରି କରିବାରେ କାହାର ଭୂମିକା ରହିଛି, ଏଇଟା ଜାଣିଛ ସମସ୍ତେ। ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସ୍ନେହସାର, ସ୍ନେହସାର ବା ଫ୍ୟାଟି ଏସିଡ଼୍, ସ୍ନେହସାରର ବହୁତ ଭୂମିକା ରହିଛି। 6 ନମ୍ବର ରାଇଟ୍ ଆନ୍ସର୍, 6 ନମ୍ବର କୋଶ୍ଚିନ୍ କ'ଣ ଅଛି? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତ ଭିଟାମିନ୍ ଆମର ଦୁଇ ପ୍ରକାର, ଜଳରେ ଦ୍ରବଣୀୟ ଆଉ ଗୋଟେ ହେଉଛି ସ୍ନେହସାରରେ ଦ୍ରବଣୀୟ। ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଶାଗ ପନିପରିବା। ତ ଯଦି ଶାଗ ପନିପରିବାକୁ ଆମେ ବେଶୀ ସମୟ ପାଣିରେ ପକାଇ ରଖିବା, ତାହେଲେ ଭିଟାମିନ୍ ଆମର ନଷ୍ଟ ହୋଇଯାଏ, କାରଣ ଏହା ଜଳରେ ଦ୍ରବଣୀୟ। ନେକ୍ସଟ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ ନମ୍ବର 7 ହେଉଛି କ'ଣ? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ତ ପତ୍ରରେ ଦୁଇଟା ପ୍ରକ୍ରିୟା ହୋଇଥାଏ, ଗୋଟେ ହେଲା ଆଲୋକ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ତ ଅନ୍ଧକାର ପ୍ରକ୍ରିୟା ପତ୍ରର ଷ୍ଟ୍ରୋମାରେ ହେଇଥାଏ, ଆଉ ଆଲୋକ ପ୍ରକ୍ରିୟା ଯଦି ଆମେ କ'ଣ କହିବା, ଆଲୋକ ପ୍ରକ୍ରିୟା କେଉଁଠି ହେଇଥାଏ ନା ଗ୍ରାନାରେ ହେଇଥାଏ ଆଲୋକ ପ୍ରକ୍ରିୟା। କୋଶ୍ଚିନ୍ ନମ୍ବର 8 ଅଛି, ପାକନଳୀର ଚଳନକୁ କ'ଣ କୁହାଯାଏ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପେରିଷ୍ଟାଲସିସ୍। ପେରିଷ୍ଟାଲସିସ୍ କୁହାଯାଏ ପାକନଳୀର ଚଳନକୁ, ବା ଯେଉଁ ପ୍ରକ୍ରିୟାରେ ଖାଦ୍ୟ ଆମ ପାଟିରୁ ଖାଦ୍ୟ ନଳୀ ଦେଇ କେଉଁଠି ପହଞ୍ଚେ ନା ପାକସ୍ଥଳୀରେ ଏକ ପ୍ରକାର ଚଳନ ହୁଏ, ସେଟାକୁ କୁହାଯାଏ ପେରିଷ୍ଟାଲସିସ୍। କୋଶ୍ଚିନ୍ ନମ୍ବର 9 ରହିଛି, କେଉଁଟି ଆଲୋକ ଶୋଷଣକାରୀ ଜୀବ? ମାନେ ନିଜ ପ୍ରକ୍ରିୟାରେ ସେ ନିଜେ ନିଜେ ଖାଦ୍ୟ ସଂଗ୍ରହ କରେ ବା ସ୍ୱଭୋଜୀ ସିଏ ହେଉଛି କିଏ? ନୀଳହରିତ ଶୈବାଳ। ଇଏ ସାଧାରଣତଃ ହେଉଛି ଗୋଟେ ଆଲୋକ ଶୋଷଣକାରୀ ଜୀବ। ନେକ୍ସଟ କୋଶ୍ଚିନ୍ ନମ୍ବର 10 ଅଛି, କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ମାନେ ହଜମ ପାଇଁ କୌଣସି ଆତ୍ମୀକରଣର ଆବଶ୍ୟକତା ନଥାଏ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଶ୍ୱେତସାର। ଶ୍ୱେତସାର ଜାତୀୟ ଖାଦ୍ୟର ବିନା ହଜମରେ ସେ ଆତ୍ମୀକରଣ ହୋଇଥାଏ, ଯେମିତିକି ଆମର ହେଉଛି କ'ଣ ଗ୍ଲୁକୋଜ୍। 11 ନମ୍ବର ହେଉଛି କ'ଣ ନା ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ତ ପାଚକ ରସରେ ଯେଉଁ ଅଛି ପେପସିନ୍, ପେପସିନ୍ ଗୋଟେ ହେଉଛି ଏନଜାଇମ୍। ତ ପେପସିନ୍ ହେଉଛି କ'ଣ ନା ଲବଣ ଅମ୍ଳ ଦ୍ୱାରା ସେ କ'ଣ ହେଇଥାଏ ନା ସକ୍ରିୟ ହୋଇଥାଏ। ପାକସ୍ଥଳୀରୁ ସାଧାରଣତଃ କ୍ଷରଣ ହୋଇଥାଏ। କୋଶ୍ଚିନ୍ ନମ୍ବର 12 ହେଉଛି, ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥ ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ତ ମୁଖ୍ୟତଃ ଖାଦ୍ୟ ପଦାର୍ଥର ଅବଶୋଷଣ କେଉଁଠି ହୁଏ ନା କ୍ଷୁଦ୍ରାନ୍ତରେ ହିଁ ହୋଇଥାଏ। 13 ନମ୍ବର ଅଛି, ଆସ୍ପ୍ରିନ୍ ପରି ଔଷଧ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ ନା ପାକସ୍ଥଳୀରେ ହୋଇଥାଏ। ଯେତେ ସବୁ ଔଷଧ ଆମେ ଖାଉଛେ ଆଉ ସୁରାସାର ଏସବୁର ଅବଶୋଷଣ କେଉଁଠି ହୁଏ ନା ଆମ ପାକସ୍ଥଳୀରେ ହିଁ ହୋଇଥାଏ। 14 ନମ୍ବର ଅଛି, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତ ତେଲରେ ଦ୍ରବଣୀୟ ଭିଟାମିନ୍ ଆମେ କେଉଁଠାରୁ ପାଇଥାଉ? ଦେଖ, ଏଠି ଅପସନ୍ ଅଛି ଶାଗ, ପନିପରିବା, ଫଳ, ଉଦ୍ଭିଦଜାତ ତେଲ। ତ ଶାଗ, ପନିପରିବା ଆଉ ଫଳରେ ଏଠି ଅଛି କ'ଣ ନା ଜଳରେ ଦ୍ରବଣୀୟ ଭିଟାମିନ୍, କିନ୍ତୁ ଉଦ୍ଭିଦଜାତ ତେଲରୁ ଆମେ ତେଲରେ ଦ୍ରବଣୀୟ ଭିଟାମିନ୍ ଆମେ ପାଇପାରିବା। 15 ନମ୍ବର ଅଛି, ଏସେରିଚିଆ କୋଲାଇ ଆମ ଅନ୍ତନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରେ? ଦେଖ, ଆମ ଶରୀରର ଅନ୍ତନଳୀରେ ଗୋଟେ ରୁହେ କ'ଣ ନା ବ୍ୟାକ୍ଟେରିଆ ରୁହେ ବା ବୀଜାଣୁ ରହିଥାଏ, ଯିଏକି କ'ଣ କରେ, ଆମକୁ ସାହାଯ୍ୟ କରେ। ସେ ହେଉଛି କିଏ?
ଏସ୍ଚେରିଚିଆ କୋଲି। ତ ସିଏ କ'ଣ ପ୍ରସ୍ତୁତ କରେ ନା ଭିଟାମିନ୍। ସେ ଭିଟାମିନ୍ ନାଁ ହେଉଛି କ'ଣ? Vitamin B12। Vitamin B12ର scientific name ହେଉଛି କ'ଣ? ସିଆନୋକୋବାଲାମିନ୍। ତ ଭିଟାମିନ୍ B12 ପ୍ରସ୍ତୁତ କରି ଆମକୁ ସାହାଯ୍ୟ କରେ। କେଉଁଟି ପରଜୀବୀ ଉଦ୍ଭିଦ ନୁହେଁ, ମାନେ ସେ ଅନ୍ୟ ଉପରେ ନିର୍ଭର କରେ ନାହିଁ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଇଷ୍ଟ। ଇଷ୍ଟ ଗୋଟେ ପରଜୀବୀ ଉଦ୍ଭିଦ ନୁହେଁ। ଥାଇଲାକଏଡ଼୍ ଥଳିର ସ୍ଥାନକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଲୁମେନ୍। ତ ଥାଇଲାକଏଡ଼୍ ଦେଖ ଯେଉଁ ଅଛି, ଥାଇଲାକଏଡ଼୍ ଥାକ ଥାକ ଭଳିଆ ଥାଇଲାକଏଡ଼୍, ତା ଭିତରେ ସବୁ ଗୋଟେ ଫାଙ୍କା ସ୍ଥାନ ଅଛି, ଯାହାକୁ କ'ଣ କୁହାଯାଏ? ଲୁମେନ୍ କୁହାଯାଏ। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ତ ଲାଳରେ ଏଇଟା ସମସ୍ତେ ଜାଣିଛ, ଲାଳରେ କେଉଁ ଏନ୍ଜାଇମ୍ ଥାଏ ନା ଟାୟାଲିନ୍ ଏନ୍ଜାଇମ୍ ଥାଏ। ତ ଶ୍ୱେତସାର ଜାତୀୟ ଖାଦ୍ୟର ହଜମ ପାଇଁ ଏଇ ଟାୟାଲିନ୍ ଆବଶ୍ୟକ ହୋଇଥାଏ। ତାପରେ ଦେଖ ଆସିଲା ଆମର କୋଶ୍ଚିନ୍ ନମ୍ବର 19 ଆସିଲା, ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଯାଏ? ତ ଏଇ ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନା ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ କ'ଣ ହେଇଯାଏ? ମଣ୍ଡଦ ନୀଳବର୍ଣ୍ଣ ହୋଇଯାଏ। ତ ଏ ମଣ୍ଡଦ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଯାଏ। ତାପରେ ଦେଖ କେଉଁଠି କୋଶ୍ଚିନ୍ ନମ୍ବର 20 କ'ଣ ଅଛି? ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି, ମାନେ ଉଭୟ ଅନ୍ତଃସ୍ରାବୀ ଓ ବହିଃସ୍ରାବୀ ଗ୍ରନ୍ଥି? ତ ସେଇଟା କେଉଁଟା ହେଇଯିବ? ମିଶ୍ରିତ ଗ୍ରନ୍ଥି କେଉଁଟା ହେଇଯିବ ନା ଅଗ୍ନାଶୟ। ଅଗ୍ନାଶୟ ବା ପାନକ୍ରିୟସ୍ ତାକୁ କୁହାଯାଏ। ସେଇଟା ହେଉଛି ମିଶ୍ରିତ ଗ୍ରନ୍ଥି, ମାନେ ଉଭୟ ହରମୋନ୍ ଓ ଏନ୍ଜାଇମ୍ ମଧ୍ୟ କ୍ଷରଣ କରିଥାଏ। କେଉଁଟି ଆମ ଶରୀରର ସର୍ବବୃହତ ଗ୍ରନ୍ଥି? Question number 21। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଯକୃତ ବା ଲିଭର। ଲିଭର ବା ଯକୃତ ହେଉଛି ଆମ ଶରୀରର ସବୁଠାରୁ ସର୍ବବୃହତ ଗ୍ରନ୍ଥି। କୋଶ୍ଚିନ୍ ନମ୍ବର 22 ଅଛି, ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? ମାନେ ସେ ଅଙ୍ଗର କୌଣସି ଆମ ଶରୀରରେ ଆବଶ୍ୟକତା ନାହିଁ, ସେଟାକୁ କାଟିକି ବି ଆମେ ବେଳେବେଳେ ଫୋପାଡ଼ି ଦେବା, କିଛି ବି ସେଟାର ଆବଶ୍ୟକତା ନଥାଏ। ସେଟା ହେଉଛି କି ଭର୍ମିଫର୍ମ ଆପେଣ୍ଡିକ୍ସ। କୋଶ୍ଚିନ୍ ନମ୍ବର 23 ଅଛି, କେଉଁଟି ଗ୍ଲୁକୋଜର ସଂକେତ? ସମସ୍ତେ ଏଇଟା ଜାଣିଛ, ଗ୍ଲୁକୋଜର ସଂକେତ ହେଉଛି C6H12O6। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? C6H12O6। Question number 24 ଅଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସ୍ୱଭୋଜୀ। ତ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ସ୍ୱଭୋଜୀ କୁହାଯାଏ। ଦେଖ, ତାପରେ କୋଶ୍ଚିନ୍ ନମ୍ବର 25 ଅଛି, ଉକୁଣି ବାହ୍ୟ ପରଜୀବୀ ଅଟେ। କେଉଁଟି ବାହ୍ୟ ପରଜୀବୀ ଅଟେ? ତ ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଉକୁଣି। ତ ଆମ ଶରୀରରେ ଦୁଇ ପ୍ରକାର ପରଜୀବୀ ଅଛନ୍ତି, ବାହ୍ୟ ପରଜୀବୀ ଆଉ ଗୋଟେ ହେଲା ଅନ୍ତଃ ପରଜୀବୀ। ତ ଏଇଟା ଥିଲା ଆମେ 25ଟା କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଯାହାକି 1 ମାର୍କିଆ ଥିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ ବାକି ଯେଉଁ କୋଶ୍ଚିନ୍ ରହିଲା ସେ ଭିଡ଼ିଓ ସେଇଟାକୁ ଆମେ ଡିସ୍କସନ୍ କରିବା। So thank you for watching this video.